ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି କରାଯାଇଛି କଣ୍ଟିଜେନ୍ସି ପ୍ଲାନ୍। ଆବଶ୍ୟକ ପଦକ୍ଷେପ ନେଉଛି କୃଷି ବିଭାଗ, ସୂଚନା ଦେଲେ ସାର୍ସି। ଗଞ୍ଜାମରେ 40% ନିଅଣ୍ଟିଆ ବର୍ଷା, ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଆକଳନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ। ବ୍ୟାସନଗର ସ୍ଥିତ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ। ସୁକିନ୍ଦା ଡୁବୁରୀଠାରେ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଦେଲେ ଯୋଗ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ଦେଲେ ଉଦ୍ବୋଧନ। ବଲାଙ୍ଗୀରରେ ଅସଲି ବ୍ରାଣ୍ଡରେ ନକଲି ପୋଷାକ ବିକ୍ରି ଅଭିଯୋଗ ପରେ ବ୍ୟବସାୟୀ ରାଜେଶ ଲଖାନୀଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। 43 ଲକ୍ଷ ଟଙ୍କାର ପୋଷାକ ଜବତ। ଆଗକୁ ଅନ୍ୟ ଦୋକାନରେ ଚଢ଼ାଉ କରାଯିବା ନେଇ ପୋଲିସର ସୂଚନା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମୁଖ୍ୟ ରାସ୍ତାରେ ବୁଲୁଛି କୁମ୍ଭୀର। ପାଟିତୁଣ୍ଡ ଶୁଣି କେନାଲ ଭିତରକୁ ପଳାଇଗଲା। ରାସ୍ତାରେ କୁମ୍ଭୀର ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ। ରାଜନଗର ଅଞ୍ଚଳରେ 2 ମାସ ଭିତରେ 4 ଜଣଙ୍କୁ ମାରିଲେଣି କୁମ୍ଭୀର। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲେ ଭଉଣୀ। ଭଦ୍ରକ ମୁକ୍ତାଶ୍ରୟ କେନ୍ଦ୍ରରେ ରାକ୍ଷୀ ବାନ୍ଧିଲା ଅନାଥ ପିଲା। ବାଲେଶ୍ୱର ଅନ୍ଧମୁଖ ବଧିର ସ୍କୁଲ ଏବଂ ଜେଲ୍ ପରିସରରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ। କାଲି ଶ୍ରୀମନ୍ଦିରରେ ପାଳନ ହେବ ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା।